ଜୟ ଜଗନ୍ନାଥ। Good morning, good morning from Rameswaram. ବର୍ତ୍ତମାନ ସକାଳୁ ସକାଳୁ ଆମେ ସବୁ ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ ରାମେଶ୍ଵରମ। ଚାଲ ସମସ୍ତେ ଯିବା ଆମ ସାଙ୍ଗରେ, ରାମେଶ୍ଵରମ ଦର୍ଶନ କରିବେ। ଆଜି ସକାଳୁ ସକାଳୁ ତିନି ଜଣ ଯାକ ବାହାରିଗଲୁ ସାଙ୍ଗ ହେଇକି ମନ୍ଦିର ଦର୍ଶନ କରିବା ପାଇଁ। ରାମେଶ୍ଵରମ ଟେମ୍ପଲ ବର୍ତ୍ତମାନ ପହଞ୍ଚିଲୁ, ଟେମ୍ପଲ ପାଖାପାଖି ହେଲଣୁ, ଗୋଟେ ଗୋଟେ ଚାଲି ଚାଲି ଆସିଛୁ ଆଉ। ହରେ କୃଷ୍ଣ।
ହରେ କୃଷ୍ଣ।
ଏ ମନ୍ଦିର ପାଖାପାଖି ହେଇଗଲା। ଏଇ ଆଗରେ ମନ୍ଦିର। ରାମଚନ୍ଦ୍ର ଲଙ୍କା ବିଜୟ କରି ଫେରିଲା ପରେ, ଫେରିଲା ବେଳେ ଏଇ ଜାଗାରେ ଶିବଙ୍କ ପୂଜା କରିଥିଲେ। ତେଣୁ ଏଇଟା ଚାରି ଧାମ ମଧ୍ୟରୁ ଗୋଟିଏ ଧାମ, ତା ସହିତ ବି ଏଇଟା ଜ୍ୟୋତିର୍ଲିଙ୍ଗ ରାମେଶ୍ଵରମ। ମହାପ୍ରଭୁ ଶିବଜୀଙ୍କର ଆରାଧନା କରିଥିଲେ। ରୁମରୁ ବାହାରିକି ସିଧା ଆସିବ ଅଗ୍ନିତୀର୍ଥମ। ମାନେ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଅଗ୍ନିତୀର୍ଥରେ ଏଠି ସ୍ନାନ କରିବ, ଗାଧେଇବ। ଗାଧେଇଲା ପରେ ସେଇ ଓଦା ଲୁଗାରେ ମନ୍ଦିର ପାଖକୁ ଯିବ। ମନ୍ଦିରର ସେଇଟା କେଉଁ ଗେଟ୍? ମନ୍ଦିରର ନର୍ଥ ସାଇଡ଼୍ ଗେଟ୍ରେ ଏଣ୍ଟ୍ରି ହେଉଛି। ମନ୍ଦିର ଭିତରେ ଅଛି 22ଟା କୁଣ୍ଡ, 22ଟା ତୀର୍ଥ କୁଣ୍ଡ, ଯେଉଁଥିରେ କି ସେଠି ପୁଣି ତୁମକୁ ଗାଧେଇବାକୁ ପଡ଼ିବ। ଅଗ୍ନି 22 କୁଣ୍ଡରେ ସ୍ନାନ କରିସାରିଲା ପରେ ବ୍ୟାଗ୍ ଦେହରେ ଧରିକି ଆସିଥିବ ଆଉ ଅଲଗା କପଡ଼ା, ଶୁଖିଲା କପଡ଼ା। ଓଦା କପଡ଼ାକୁ ରଖିକି ଶୁଖିଲା କପଡ଼ା ବଦଳିବ। ବଦଳିଲା ପରେ ଯାଇକି ମନ୍ଦିର ଭିତରକୁ ଦର୍ଶନ ପାଇଁ ଏଣ୍ଟ୍ରି କରିବ। ହଁ, ଗୋଟେ ଜିନିଷ, ଯଦି ମୋବାଇଲ ଫୋବାଇଲ ସାଙ୍ଗରେ ଆଣିଥିବ, ଜରି ଖଣ୍ଡେ ନିହାତି ରଖିଥିବ, ଯେଉଁଟାକି ମୋ ବ୍ୟାଗ୍ ଦେହରେ ଘୋଡ଼େଇକି ରଖିବାକୁ ପଡ଼ିବ। ନହେଲେ 22 କୁଣ୍ଡରେ ସ୍ନାନ କଲାବେଳେ ସବୁଗୁଡ଼ାକ ସେ କୁଣ୍ଡରେ ପାଣି ଢାଳିଲା ବେଳେ କ'ଣ ହେବ ନା ଓଦା ହେବ ସେଟା ସବୁ। ତେଣୁକରି ପ୍ରଥମେ ଅଗ୍ନିତୀର୍ଥରେ ସ୍ନାନ କରିବ, ତାପରେ ଯାଇକି 22 କୁଣ୍ଡ ସ୍ନାନ କରିସାରିଲା ପରେ ମନ୍ଦିର ଭିତରେ ଏଣ୍ଟ୍ରି କରି ଠାକୁରଙ୍କୁ ଦର୍ଶନ କରିବ। ଏଠି ମଧ୍ୟ ବୋଟିଂ ହେଉଛି, ଲୋକମାନେ ଯାଉଛନ୍ତି ବୁଲିବାକୁ। ଆମେ ଏବେ ଯିବୁ ସେ ବୋଟିଂରେ। ଯିବା, ଚାଲ ବୋଟିଂ ପାଖକୁ ଚାଲିଯିବା। ଗଲେଣି, ଚଢ଼ିଲେଣି ଲୋକ। ମାନେ ଅଗ୍ନି ତୀର୍ଥରେ ବୁଡ଼ ପକାଇବା ପାଇଁ ପ୍ରବଳ ଭିଡ଼। ଏଠୁ ସେ ଯାଏଁ ଲାଇନ୍ ପୁରା ଏକଦମ। ବର୍ତ୍ତମାନ ମନ୍ଦିର ଚାରିପଟେ ପରିକ୍ରମା ହେଉଛି, ମନ୍ଦିର ଦର୍ଶନ। ଆରେ ଏଠି ଦେଖିଲୁ, ମୋ କଥା ଠିକ ହେଲା। ଆମର ଟିକେ ଏ ପଛପଟକୁ।
வைத்துவிட்டு கோவிலுக்குள் செல்ல கேட்டுக் கொள்ளப்படுகிறது. பக்தர்கள் தீர்த்த நீராட வடக்கு பகுதியில் உள்ள டிக்கெட் கவுண்டரில் ரூபாய் 25 செலுத்தி கை அடையாளத்தினை பெற்றுக்கொள்ள கேட்டுக்கொள்ளப்படுகிறார்கள். தீர்த்த நீராடியதும் ஆண்கள் மற்றும் பெண்கள் உடை மாற்றும் அறைகள் தெற்கு மூன்றாம் பிரகார மேடையில் உள்ளது. அதனை பயன்படுத்திக் கொள்ள கேட்டுக்கொள்ளப்படுகிறார்கள். உடை மாற்றும் அறையை சுத்தமாக பயன்படுத்த கேட்டுக்கொள்ளப்படுகிறது. மேலும் உடை மாற்றும் அறையில் சிறுநீர் கழிக்கக்கூடாது. கோவில்
ସେତୁ ବନ୍ଧରେ ଯେଉଁ ପଥର ଲାଗିଥିଲା, ସେଇ ପଥରଟା ପାଣିରେ ଭାସୁଛି। ଏଇ ପଥରଟା ପୂଜା ହେଉଛନ୍ତି। ଏ ଦେଖନ୍ତୁ, ପାଣିରେ ଭାସୁଛି ଏ ପଥର। ବିରାଟ ବିରାଟ ପଥର କିନ୍ତୁ ଭାସୁଛି ପାଣିରେ।
ଡଙ୍ଗାରେ, ବୋଟରେ ବର୍ତ୍ତମାନ ବୁଲିବାକୁ ଯିବୁ। ଆସିଛୁ ସମୁଦ୍ର ଭିତରେ, ବୋଟରେ ବୁଲା ହବ ଟିକେ ନା କ'ଣ? ଭଲ ଲାଗିବ, ମଜା ଲାଗିବ। ଆମର ତ ଗୋଟେ ଷଣ୍ଢ ଆଗରେ ପୁରା ମାଡ଼ି ପଳଉଛି। ଆଉ ଆଗ ସିଟ୍ ନେବୁ କି? ଫ୍ରଣ୍ଟ ସିଟ୍ ଚାଲ। ଫ୍ରଣ୍ଟ ସିଟ୍ଟା ବଢ଼ିଆ ଲାଗିବ ନାଇଁ କି?
ତ ଡାଇରେକ୍ଟ କୋଇମ୍ବାଟୁର।
ହଁ, ଗଣେଶ ଆଉ ଶିବଲିଙ୍ଗ ନା? ବୋଟ ଚଢ଼ିଲା ପରେ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ଦେଲେ, ଲାଇଫ୍ ଜ୍ୟାକେଟ୍ ଧରିକି ବସିଛୁ ଆଉ। ଏଟା କେମିତି ହବ କିରେ ବଳି? ବଳି, ଏଟା କେମିତି ପକା ହବ? ଏମିତି? ହଁ, ରେଡି। ଆରେ ଏମିତି ପଡ଼ିବ ଏଠି ବଳି, ଦେଖ ଏଠି ଏମିତି ଇଏ ଗଳା।
अरे बोट लगबे पड़ेगा इसमें।
नहीं नहीं। ସେଇଟା ଅଗ୍ନି ତୀର୍ଥରେ ସମସ୍ତେ ଗାଧଉଛନ୍ତି, ସ୍ନାନ ବୁଡ଼ ପକଉଛନ୍ତି ସେ ଅଗ୍ନି ତୀର୍ଥ। ଅଗ୍ନି ତୀର୍ଥ ପାଖରେ ଏଇଟା ବୋଟିଂ ପଏଣ୍ଟଟା। ତ ଆମେ ସବୁ ବୋଟରେ ବସିଲୁ, ଚାଲିଲୁ ବୁଲିବାକୁ। ବୋଟ ଷ୍ଟାର୍ଟ ହେଲା, ବୋଟ ଚାଲିଲା। ବର୍ତ୍ତମାନ ବୋଟ ଚାଲିଲା। ଆମ ସାର୍ ବସିଛନ୍ତି ପଛପଟେ। ସାର୍, ହାଏ କର ସାନ ସାର୍। ଆମ ଆଗରୁ ସେ ବୋଟଟା ଯାଇଥିଲା, ଆସିଲାଣି ସେ। ସେ ବୋଟଟା ଯାଇଥିଲା ସିଆଡ଼ୁ, ବୁଲେଇ ବୁଲେଇ ଆସିଲାଣି। ବର୍ତ୍ତମାନ ଆମ ବୋଟ ଛାଡ଼ିଲା।
ସେ ଦୁନିଆ ବୋଟ ଏଠି ଲାଗିଛି ସବୁ। ସେ ସବୁ ବୋଧେ ମାଛ ଧରା ଡଙ୍ଗା ହେଇଥିବ ଆଉ। କ'ଣଟା? ମସ୍ତ। ରାମେଶ୍ଵରମ ଆସିବ ମାନେ ଏ ବୋଟିଂ କର, ମସ୍ତ ବୋଟିଂ କରିବ ହେଲା, ମସ୍ତ ମଜା ଲାଗୁଛି, ବଢ଼ିଆ ଭିଉ ବି ବଢ଼ିଆ। ଏ ଟେମ୍ପୁଲ ସେଇଟା ଅଛି ଟେମ୍ପୁଲ, ଏଇ ଟେମ୍ପୁଲ। ଏସବୁ ଲଙ୍ଗର ପକେଇକି ଅଛି। ସେ ଯୋଉ ଆଙ୍କୁଡ଼ା ଭଳିଆ ଲୁହାଟା ତଳେ ଯାଇକି ବାଲିରେ ଲାଗିକି ଥବ ଆଉ କଣ।
ନା, ଗୋଟେ ବଡ ଲୁହାଟେ ଥିବ।
ହଁ, ସେଇ ଲଙ୍ଗରଟା। ନା, ସେଇ ଯୋଉ ସେଇଟା କମ ଓଜନ ଭାବୁଛୁ କି? ଦୁନିଆ ୱେଟ୍ ସେଇଟା। ଆରେ ସେଇଟା ଆଙ୍କୁଡ଼ା ଭଳିଆ ଥବ, ଇଏ ଯୋଉ ପବନରେ ଡଙ୍ଗା ଯୋଉ ହଲିକି ଚାଲିକି ଗଲେ ସେ ରାମ୍ପି ହେଇ ତଳେ ବୁଡ଼ିକି ରହିବ ଗାବେଇକିରି।
ବଡ ମାଛ ଦେଖାଯାଉଛି।
ଡଲଫିନ୍ ଥାନ୍ତେ ହେଲେ ଡିଅନ୍ତେ ନା।
ଡଲଫିନ୍ ସମୁଦ୍ରରେ କୋଉଠି ଆସିବ?
ଆସିବେନି। ଆଉ ଲୁଣି ପାଣି ଚିଲିକାରେ କେମିତି ଅଛନ୍ତି? ହଁ, ଭିଡ଼ିଓ ବନାନା। ଆରେ କୋଉଠି ଗୋଟେ ଗନ୍ଧମାର୍ଦ୍ଦନ ପର୍ବତ ଅଛି ପରା ଏ ଭିତରେ, କାଲି ନେଟରେ ଦେଖୁଥିଲି ମୁଁ। ଭିଡ଼ିଓ ବନାନା ଆଲାଉ है, ରେଷ୍ଟ୍ରିକ୍ସନ नहीं लिखा है।
ଏଇଟା ଭଲ ଅଛି ତମର ଏଇ।
ଆଉ ଭାତରେ ବାହାର ପଟୁ ରିକ୍ସ ନା ଆଉ ରିକ୍ସ ନା ଆଉ, ଫୁଲ୍ 100% ରିକ୍ସ ଆଉ। ଆସିବା ପୂର୍ବରୁ କ'ଣ କ'ଣ ହବ ଜାଣିଲ କି, ସେଇ ହିସାବରେ ସେଟିଂ କରାହେଇଥିଲା।
ବୋଟ ଗୁଡ଼ା, ଫିସିଂ ବୋଟ ଗୁଡ଼ା।
ଯାଉନାହାନ୍ତି ମାଛ ଧରିବାକୁ। ନା, ଜାଲ ପକେଇଛୁ ଟାଣିବ।
ଯିବେ ନା, ଯାଇନାହାନ୍ତି ବୋଲି ଅଛନ୍ତି। ତୋର କେତେ ବାଟ ଆସିଲାଣି ଆଉ କଣ? ଆଉ ମନ୍ଦିର ଯାଇକି ସେଠି ରହିଲାଣି।
2 କିଲୋମିଟର ହବ। ସେ ଲୁହାଟା କେତେ ଓଜନ ଯେ ତାକୁ ପୁରା ବାନ୍ଧିକି ରଖିଛି।
ହଁ। ଭିଡ଼ିକି ଲଙ୍ଗରଟା ହେଭି ଦୁନିଆ। ଆରେ ଏରେ କଣ କିରେ? ଏଇଟା ବତକ ନା ହଂସ କଣ ଏଇଟା?
ବସ୍ତ।
ନାଇଁ, କି ଗୋଟେ ପକ୍ଷୀ ଗୋଟେ ଆଉ ନା। ଗୋଟାକ କଣ ବୁଲୁଛି ବୋଧେ, ଉଡ଼ିକି ହେଇ ଡଙ୍ଗାରେ ରହୁଥିବ, ତାପରେ ଇଆଡ଼େ ପହଁରୁଥିବ, ମାଛ ଖାଉଥିବ ଆଉ ନା।
ସିଆଡ଼େ ଗୋଟେ କୋଉ ସେଇଟା ଶ୍ରୀଲଙ୍କା ବା।
ଏଇଟା ଶ୍ରୀଲଙ୍କା।
ଆଉ ନାଇଁ।
ହଁ। ଶ୍ରୀଲଙ୍କା ବାରିପଟଟା ଏଇଟା ତ କଣ?
ଆଁ।
ଏଇଟା ଶ୍ରୀଲଙ୍କା ବାରିପଟଟା।
ହଁ।
ହଁ।
ଆଉ କହିଲେ ଇଣ୍ଡିଆ।
ନା, ଶ୍ରୀଲଙ୍କା ବାରିପଟଟା ଏଇଟା। ଯୋଉ ବୁଲେଇକି ଯୋଉ ସେ ଛୋଟ ବାଳ ଯୋଉ ପକାଏ ବୁଲେଇକି, ତା ନାଁ କଣଟି?
ମାଲିଙ୍ଗା।
ମଲ୍ଲିଙ୍ଗା। ମଲ୍ଲିଙ୍ଗାର ଘର ସେପଟା କି ଦେଖିଲୁ?
ନା, ସିଆଡ଼େ କରିଥିବ ନା, ଏଇ ନଦୀ ପାଖରେ, ସମୁଦ୍ର ପାଖରେ ସେ କରିଛି ଘର। ପଇସା ପତ୍ର ଖେଳିକି ଆଇପିଏଲ ଖେଳିକି ସିଆଡ଼େ କୁଆଡ଼େ ଦାମୀ ଘର କରିଥିବ ନା।
ନଗେଇବା ନେଇକି ସେପଟେ। ନାଇଁ, ଅନାରେ ବୁଡ଼ିକି ମାଛ ଖାଉଛି।
ସେ ମାଛ ବାଲାକୁ ମାନିବାକୁ ପଡ଼ିବ, ପାଣିରେ ଦିଗ ନିର୍ଣ୍ଣୟ କରିବାଟା ସହଜ କଥା ନୁହଁ।
ଆଉ ନାଇଁ, ତାଙ୍କର ଯୋଉ ରହୁଛି କମ୍ପାସ ରହୁଛି, ସେଇଥିରେ ସେ ଆସୁଥିବେ ଆଉ।
ବୁଲେଇଦବ।
ହଁ, ହେଲା।
ଏ ସିଆଡ଼େ ନଉନି, ଏ କୂଳ ଆଡ଼େ।
କୁଆଡ଼େ ନେଇକି ରଖିବ, ଓହ୍ଲେଇବ, ଦୁନିଆ ପାଲା କାହିଁ କରିବ ସେ?
ସେ ଗାଁ ଫାଁ ଟିକେ ବୁଲିକି ଆସିଥାନ୍ତେ।
ଗାଡ଼ି ଟର୍ନ କଲା ନା। ଆରେ ହଲଉନା ହାତ। ହଁ, ହାତ ଟିକେ ହଲେଇବା ମାଝେ ମଝିରେ ନା। ସାଞ୍ଜାରେ ଏପଟେ ସୂର୍ଯ୍ୟକିରଣ ପଡୁଛି ମାନେ ଫୋକସ ହବ ବଢିଆ ନା।